ଖରମାଳ ଗାଁରେ ଗୋମାତା ପୂଜନ ବିହନ ପରବ। ପାଇକମାଳ ବ୍ଲକ ଖରମାଳ ଗ୍ରାମରେ 2 ଦିନ ଧରି ଗୋମାତା ପୂଜା ଓ 18ତମ ଦେଶୀ ବିହନ ପରବ ଅହିଂସା କ୍ଲବ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ଦେଶୀ ବିହନ ପରବରେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ କୋରାପୁଟ ଜିଲ୍ଲା ପ୍ରଗତି ଅନୁଷ୍ଠାନର ସମ୍ପାଦକ ପ୍ରଭାକର ଅଧିକାରୀ, ଡକ୍ଟର ମୋହନ ପଣ୍ଡା, ପାଇକମାଳ ବ୍ଲକ କୃଷି ଅଧିକାରୀ ସୋମନାଥ ମହାପାତ୍ର, ପତିତପାବନ ସାହୁ, ଭାରତୀୟ କିଷାନ ସଂଘ ସଭାପତି ପୀତାମ୍ବର ସାହୁ, ନିର୍ମାଣ ସଂସ୍ଥାରୁ ପ୍ରଶାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସୁରେନ୍ଦ୍ର ସିଂ ବରିହା ଓ ତ୍ରିପୁରା ବରିହା ପ୍ରମୁଖ ଯୋଗ ଦେଇଥିଲେ। ଅହିଂସା କ୍ଲବ ସମ୍ପାଦକ ଶିବପ୍ରସାଦ ସାହୁ ସଭା କାର୍ଯ୍ୟ ଆରମ୍ଭ କରି ଦେଶୀ ବିହନ ପରବ ପାଳନ ଅବସରରେ ଯୋଗ ଦେଇଥିବା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅତିଥିମାନେ ପରିବେଶ ପ୍ରଦୂଷଣ, ଜଳ, ମାଟି, ପବନ ଉପରେ ବିଶଦ ଆଲୋଚନା କରିଥିଲେ। ପ୍ରଭାକର ଅଧିକାରୀ କହିଥିଲେ, ଦେଶୀ ବିହନ ବାଛିବାର ମୁଖ୍ୟ କାରଣ ଥିଲା ଦେଶୀ ଧାନର ଅଭାବୀ ବିକ୍ରି। କିନ୍ତୁ ବର୍ତ୍ତମାନ ଦେଶୀ ବିହନର ଚାହିଦା ବଢୁଛି। ପ୍ରାକୃତିକ କୃଷି ଯୋଜନା ପାଇକମାଳ ବ୍ଲକରେ ଚାଲିବ ବୋଲି ସୋମନାଥ ମହାପାତ୍ର ଚାଷୀମାନଙ୍କୁ ଜଣାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଦୀପ ପୁରୋହିତ ଚାଷୀମାନଙ୍କୁ ସଚେତନ ହୋଇ ଦେଶୀ ବିହନ ବଞ୍ଚାଇବାରୁ ଖରମାଲ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ଗ୍ରାମର ମହିଳାମାନଙ୍କ ସହିତ ଗୀତ ଗାଇଥିଲେ ଓ ନାଚିଥିଲେ। ଏହି କାର୍ଯ୍ୟକ୍ରମରେ ଖରମାଳ ଗ୍ରାମବାସୀ, ଅହିଂସା କ୍ଲବ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.